ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆଶା ହେଉଛି ବୈତରଣୀ ନଦୀ, କେବେ କାହାର ଆଶା ସରିନାହିଁ। ମଣିଷ ଗୋଟେ ସ୍ୱପ୍ନ ଦେଖେ ପ୍ରଥମ ଛୋଟବେଳେ ସାଇକେଲଟେ ପାଇଁ, ସାଇକେଲ ପରେ ପୁଣି ମୋଟର ସାଇକେଲ, ମୋଟର ସାଇକେଲରୁ କାର୍, କାର୍ରୁ ପୁଣି ଲକ୍ଜରିୟସ୍ କାର୍, BMW, Mercedes ଭଳି କାର୍ ମଣିଷ ଇଚ୍ଛା କରେ। ଛୋଟ ଘର, ମାଟି ଘରରୁ ଛୋଟ କୋଠା ଘରଟିଏ, କୋଠା ଘରରୁ ପୁଣି ବାଙ୍ଗଲୋ। ତ ମଣିଷର କେବେ ବି ସ୍ୱପ୍ନ ସରିବ ନାହିଁ। କିନ୍ତୁ ଦୁନିଆରେ ସେ ହିଁ ସବୁଠାରୁ ଖୁସିର ମଣିଷ ଯିଏ ଛୋଟ ଜିନିଷରେ ଖୁସି ହେଇପାରେ, ଯିଏ ଛୋଟ ଛୋଟ କାହାଣୀ କଥାରେ ଖୁସି ହେଇପାରେ, ଛୋଟ କାହାଣୀରେ ଯାହା ଜୀବନ ସରିଯାଏ, ସେ ହିଁ ପ୍ରକୃତ ଆନନ୍ଦରେ ପାଏ। କିନ୍ତୁ ଏମିତି ବେଳେବେଳେ ସମୟ ଭାଗ୍ୟର ମଧ୍ୟ ଖେଳ ଆସେ କି ଛୋଟ ଛୋଟ ଖୁସି ମଧ୍ୟ ମଣିଷ ପୂରଣ କରିପାରେ ନାହିଁ। ଏହା ହେଉଛି ଭାଗ୍ୟର ଖେଳ। ଆସନ୍ତୁ ଜାଣିବା ଆଜି ଭାଗ୍ୟର ଖେଳରେ ବୃହସ୍ପତି ଚଳନ ମଇ 2015ରେ କ'ଣ ରହୁଛି ଆପଣ ସମସ୍ତଙ୍କ ପାଇଁ, କର୍କଟ ରାଶି ପାଇଁ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ବୃହସ୍ପତି ଚଳନ 2025 15 ତାରିଖରେ, ମଇ 15 ତାରିଖରେ ଗୁରୁଙ୍କର ଗୋଚର ବୃଷ ରାଶିର ମିଥୁନ ରାଶିକୁ ଆସୁଛନ୍ତି। ଆପଣଙ୍କର କର୍କଟ ରାଶି ପାଇଁ 12 ହାଉସ୍କୁ ଆସୁଛନ୍ତି, 12 ଘରକୁ ଗୁରୁ ଆସୁଛନ୍ତି। ୟେସ୍, ଗୁରୁ ଯେଉଁ ଘରକୁ ଆସନ୍ତି ସେ ଘରକୁ ଏତେ କିଛି ଖାସ୍ ଉନ୍ନତି କରନ୍ତିନି, ବଟ୍ ଗୁରୁଙ୍କର ଦୃଷ୍ଟି, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି, ଏ ତିନୋଟି ଦୃଷ୍ଟି ହେଉଛି ଗଙ୍ଗା ଜଳ ପରି। ସବୁଠାରୁ ଯଦି ପାବନ ପବିତ୍ର ଦୃଷ୍ଟି କୁହାଯାଏ ଗୁରୁଙ୍କ ଦୃଷ୍ଟି। ଶନିର ଦୃଷ୍ଟି ବହୁତ ଖରାପ, ଗୁରୁଙ୍କ ଦୃଷ୍ଟି ପୁରା ଅପୋଜିଟ୍, ବହୁତ ହି ଶୁଭ। But 12 house is the bad house, okay. ତ ଯେତେବେଳେ ଗୁରୁ ଗୋଚର କରୁଛନ୍ତି 12 ଘରକୁ, ଆପଣଙ୍କର କ'ଣ କ'ଣ ଘଟିବ ନିଶ୍ଚିନ୍ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବି। ମୁଁ ଯାହା ବି କହିଥାଏ ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ, ଚୈତନ୍ୟ ମହାପ୍ରଭୁ ଏବଂ ଗୁରୁଦେବଙ୍କ ଆଶୀର୍ବାଦ କହିଥାଏ, ମା କାମାକ୍ଷାଙ୍କ କୃପା କହିଥାଏ। କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ନିଶ୍ଚିନ୍ତ ଆପଣଙ୍କର ଗୁରୁ ସଫଳ ହେବେ। ଗୁରୁ ହିଁ ସର୍ବଶ୍ରେଷ୍ଠ, ଆମେ କେବଳ ନିମିତ୍ତ ମାତ୍ର। ଆପଣ 12 ହାଉସ୍କୁ ଗୁରୁ ଆସୁଛନ୍ତି। ପ୍ରଥମ ସ୍ୱାସ୍ଥ୍ୟ ବିଷୟରେ ମୁଁ କହିବି। 12 ହାଉସ୍ ବ୍ୟାଡ୍ ହାଉସ୍ ହେଉଛି ରୋଗର ଘର, ଖର୍ଚ୍ଚର ଘର, ବଡ଼ ବଡ଼ ମେଡ଼ିକାଲ ଖର୍ଚ୍ଚର ଘର, ତା ସହିତ ଆପଣଙ୍କର କୋର୍ଟ କଚେରୀ କେସ୍, ଜୁଡ଼ିସିଆଲ କେସ୍ ଏସବୁର ଘର। ତ ଏଠି ଗୁରୁ ଆସୁଛନ୍ତି ମାନେ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ରହିବା ଦରକାର, ଖାସ କରି ଷ୍ଟୋମାକ୍ ରିଲେଟେଡ୍। ଗୁରୁ ପେଟର କାରକ, ଷ୍ଟୋମାକ୍ର କାରକ। ତ ପେଟ ରିଲେଟେଡ୍ କୌଣସି ଖାଦ୍ୟ, ବାହାର ଖାଦ୍ୟକୁ ଯେତେ ଆଭଏଡ଼ କରିବେ, ମିଠା ଖାଦ୍ୟକୁ ଆଭଏଡ଼ କରିବେ, ଡାଇବେଟିସ୍ ଯେଉଁ ନାହିଁ କିମ୍ବା କମ୍ ଅଛି, ଅଚାନକ ଡାଇବେଟିସ୍ ଆସିବାର ଚାନ୍ସେସ୍ ମାତ୍ର ଅଛି କର୍କଟ ରାଶି ପାଇଁ। ମୁଁ ଆପଣଙ୍କୁ ସତର୍କ କରୁଛି, ମୁଁ ଆପଣଙ୍କୁ ଡରଉନି କି ନେଗେଟିଭ୍ କହୁନି, ବାସ୍ ଆପଣ ମୋର ଭାଇ ଭଉଣୀମାନେ ଆପଣଙ୍କୁ ସତର୍କ କରୁଛି। ଆମେ ଟିକେ ମିଠା କଣ୍ଟ୍ରୋଲ କରିଦେବା, କିଛି ପ୍ରୋବ୍ଲେମ୍ ଅଛି ଲାଇଫ୍ରେ ନା? ମିଠା ଖାଇଲା ମାନେ ଡାଇବେଟିସ୍, ସୁଗାର, ବ୍ଲଡ଼ ପ୍ରେସର ଅଚାନକ ବଢ଼ିଯିବ ଏବଂ ବହୁତ କମ୍ ଏଜ୍ରୁ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଖରାପ ହେଇଯିବ। ଏଇଟା ମନେ ରଖନ୍ତୁ। 12 ହାଉସ୍କୁ ଗୁରୁ, ଆଉ ଏଥିପାଇଁ ଆପଣଙ୍କୁ ଲଙ୍ଗ୍ ଟର୍ମରେ କିଛି ପଇସା ମଧ୍ୟ ଧୀରେ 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 ପଇସା ଖର୍ଚ୍ଚ କରିପାରନ୍ତି। ୟା ତ କାହାର କାହାର ଏମିତି ବି ହେଇପାରେ ଅଚାନକ ମେଡ଼ିକାଲରେ ବହୁତ ପଇସା ଖର୍ଚ୍ଚ ଯାଇପାରେ। ଚର୍ବି ଲାଗିଯିବା, ଫ୍ୟାଟି ଲିଭର ହେଇଯିବା, ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଆସିବ। ତେଣୁ ନିୟମିତ ଖାଦ୍ୟ ଟାଇମ୍ ଟୁ ଟାଇମ୍ ଖାଇବା, କମ୍ପ୍ଲିଟ୍ ରେଷ୍ଟ ନେବା। ୟେସ୍, ୱାର୍କ କରନ୍ତୁ, ବଟ୍ କମ୍ପ୍ଲିଟ୍ ରେଷ୍ଟ ନିଅନ୍ତୁ। ନିଜର ଲାଇଫଷ୍ଟାଇଲ୍ ସିଡ୍ୟୁଲ୍କୁ ଚେଞ୍ଜ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବେ, ଫର୍ଷ୍ଟ ଲାଇଫଷ୍ଟାଇଲ୍ ସିଡ୍ୟୁଲ୍ ଚେଞ୍ଜ ନହେଲେ ଆପଣମାନଙ୍କ ପାଇଁ ଚର୍ବି ଭଳିଆ ରୋଗ ଲାଗିଯିବ ଦେହରେ, ବହୁତ ସେ ଖରାପ କରିବ। ସେକେଣ୍ଡ, ବର୍ତ୍ତମାନ ଗୁରୁ ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରକୁ ପଡ଼ୁଛି, ପଞ୍ଚମ ଦୃଷ୍ଟି। ଫୋର୍ଥ ହାଉସ୍ ଆପଣଙ୍କ ଇଚ୍ଛା ପୂର୍ତ୍ତିର ଘର, ମାଆଙ୍କର ସ୍ଥାନ ମଧ୍ୟ, ପରିବାର ସ୍ଥାନ ମଧ୍ୟ। ୟେସ୍, ପରିବାର ତ କିଛି ଖୁସି ନିଶ୍ଚୟ ଗୁରୁ ଆଣିବେ। ଫୋର୍ଥ ହାଉସ୍କୁ ଗୁରୁଙ୍କର ଦୃଷ୍ଟି ପଡ଼ୁଛି। ୟେସ୍, ଆପଣଙ୍କର କିଛି ପରିବର୍ତ୍ତନ ଗୁରୁ କରିବାକୁ ଯାଉଛନ୍ତି। ଆପଣଙ୍କର ଘର ଚେଞ୍ଜ କରିପାରନ୍ତି, ନୂଆ ଘର ନେଇପାରନ୍ତି, ପୁରୁଣା ଘରକୁ ସଜାଡ଼ି ପାରନ୍ତି, ୟା ଘର, ଜାଗା, ଜମି, ପ୍ରପର୍ଟି କିଛି କରିପାରନ୍ତି। ଏଥିପାଇଁ ମଧ୍ୟ କିଛି ଲୋନ୍ ମଧ୍ୟ ଆପଣ କରିପାରନ୍ତି, କାରଣ ଷଷ୍ଠ ଘର ଗୁରୁର ଦୃଷ୍ଟି ପଡ଼ୁଛି। କିଛି ବେଶୀ ଲୋନ୍ କରନ୍ତୁ ନାହିଁ, ଯେତିକି ଆବଶ୍ୟକ ସେତିକି ଲୋନ୍ କରନ୍ତୁ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ବୁଝେଇ ଦେଉଛି, କାରଣ ରୋଗ ଋଣ ଶତ୍ରୁ ଘରକୁ ମଧ୍ୟ ଗୁରୁଙ୍କ ଦୃଷ୍ଟି ପଡ଼ୁଛି। ତେଣୁ ବହୁତ ବଡ଼ ଘର ବନେଇବି, ବହୁତ କିଛି ଖର୍ଚ୍ଚ କରିଦେବି, ବହୁତ ବଡ଼ ଡେକୋରେସନ୍ କରିଦେବି, ବହୁତ ବଡ଼ ଗାଡ଼ି କିଣିଦେବି, ଯେତିକି ମ୍ୟାନେଜ୍ ହେଇପାରୁଛି ଆପଣ ମନେ ରଖନ୍ତୁ, ଏ 13 ମାସ ଭିତରେ ଯେତିକି ମ୍ୟାନେଜ୍ ହେଇପାରୁଛି ସେତିକି ମ୍ୟାନେଜ୍ କରନ୍ତୁ। ବହୁତ ବଡ଼ ସ୍ୱପ୍ନ ଦେଖିକି ଆପଣ ଡ୍ରିମ୍ ପୂରଣ କରନ୍ତୁ, ମନା ନାହିଁ, କିନ୍ତୁ ଡ୍ରିମ୍ ପାଇଁ ବହୁତ ସାରା ଲୋନ୍ କରିବା, ତାପରେ ଗୁରୁଜୀ ଲୋନ୍ ବହୁତ କରିଦେଇଛି, କର୍ଜା ବହୁତ ହେଇଛି, ସୁଝିବି କେମିତି, ତା ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆପଣମାନେ ମଧ୍ୟ ବାରମ୍ବାର ପଚାରନ୍ତି। ଆୟ ଦେଖି ବ୍ୟୟ କରନ୍ତୁ, ଖର୍ଚ୍ଚ ହିସାବ ରଖନ୍ତୁ। 12 ହାଉସ୍ରେ ଗୁରୁ ଅଛନ୍ତି, ଅନଲାଇନ୍ରେ କିଛି ମଧ୍ୟ ଖର୍ଚ୍ଚ କରିବେ, ବହୁତ ସେ ଘରକୁ ଡେକୋରେସନ୍ କରିବା ପାଇଁ ଜିନିଷ କିଣିପାରନ୍ତି, ପୁରୁଣା ଗାଡ଼ିକୁ ଚେଞ୍ଜ କରି ନୂଆ ଗାଡ଼ି ଆଣିବା, ୟା ତ ନୂଆ ଗାଡ଼ି ଫାଷ୍ଟ ଆପଣଙ୍କର ପରଚେସ୍ କରିପାରନ୍ତି। ଜମି ଜମାର ସେଲ୍, ଜମି ଜମାର କିଣା ବିକା ହେଇପାରେ, ବହୁତ ଭଲ ଅଛି, ଘର ଷ୍ଟାର୍ଟ କରିଦେଇପାରନ୍ତି। ଇଚ୍ଛା କିଛି, ସ୍ୱପ୍ନ କିଛି ନିଶ୍ଚିତ ପୂରଣ ହେବ। ଆପଣଙ୍କ ଡ୍ରିମ୍ ଥିଲା ଯାହା ପୂରଣ ହେବ, କିନ୍ତୁ ଡ୍ରିମ୍ ସେତିକି ଦେଖନ୍ତୁ ଯେତିକି ଆପଣ କଲେ ସବୁ ମଣିଷର ଡ୍ରିମ୍ ସରି, ଅସରନ୍ତି ଡ୍ରିମ୍, ଯେମିତି ଫାଷ୍ଟରୁ କହିଛି, ଅସରନ୍ତି ଡ୍ରିମ୍, ମଣିଷର ଡ୍ରିମ୍ ସରିବନି। ତେଣୁ ଆପଣଙ୍କ ରିକ୍ୱେଷ୍ଟ କି ଡ୍ରିମ୍ ସେତିକି ଦେଖନ୍ତୁ ଯେତିକି ଆପଣ କରିପାରିବେ ପୂରଣ, ନାଇଁ ବହୁତ ଖର୍ଚ୍ଚରେ ବହୁତ ଲୋନ୍ରେ ପଡ଼ିଯିବେ। ମୁଁ ପ୍ରାକ୍ଟିକାଲି ଆପଣଙ୍କୁ ବୁଝେଇଥାଏ, ଭିଡ଼ିଓ ପୁରା ଦେଖନ୍ତୁ, ଗୋଟି ଗୋଟି ବୁଝିପାରିବେ କ'ଣ ଘଟିବ। ଆଣ୍ଡ ସିକ୍ସ ହାଉସ୍କୁ ଆପଣଙ୍କର ଗୁରୁଙ୍କର ସପ୍ତମ ର ଘର ଦୃଷ୍ଟି ପଡ଼ୁଛି ସିକ୍ସ ହାଉସ୍କୁ ଆପଣଙ୍କର। ୟେସ୍, ରୋଗ, ଋଣ, ଶତ୍ରୁ, ମୁଁ ଯେମିତି କହିଛି ଆକ୍ଟିଭ୍ ଶତ୍ରୁ କିଛି ଆକ୍ଟିଭ୍ ହେଇଯିବ ଆପଣଙ୍କର। ଓକେ, ଆଣ୍ଡ ଶତ୍ରୁ ଆକ୍ଟିଭ୍ ହେଲେ ଆପଣଙ୍କର ପଛରେ କିଛି ଲୋକ ଲାଗିଯିବେ, ପଛରେ ପଲିଟିକ୍ସ କରିବେ, କିଛି ଲୋକ ପଛରେ ନିନ୍ଦା କରିବେ, ବଟ୍ କିଛି କରିପାରିବେନି। ଆପଣଙ୍କର ଗୁରୁ ଅଛନ୍ତି, କିଛି କରିପାରିବେନି। କିନ୍ତୁ କିଛି ଲୋକ ଆପଣଙ୍କର ପ୍ରତ୍ୟେକ କଥାରେ କିଛି ଖୁଣ ବାହାର କରିବେ, ଗୁଣ କମ୍ ଖୁଣ ଅଧିକା। ଅଫିସରେ ମଧ୍ୟ ପଲିଟିକ୍ସ କରିବ, ସ୍କୁଲ କଲେଜ ଯେଉଁଠି ପାଠ ପଢ଼ୁଛନ୍ତି ପଲିଟିକ୍ସ ଘଟିବ, ୱାର୍କ ଫିଲ୍ଡ ହେଉ କି ପର୍ସନାଲ ଲାଇଫ୍ ହଉ, ପ୍ରଫେସନାଲ ଲାଇଫ୍ ହଉ, ଆପଣ ସହିତ 100ରୁ 99 ଚାନ୍ସ ଅଛି କି ଆପଣଙ୍କ ସହିତ କିଛି ନା କିଛି ପଲିଟିକ୍ସ, ଆପଣ ପଛରେ ଆଗରେ ଭଲ କଥା କହି ପଛରେ ଲୋକମାନେ କିଛି ନିନ୍ଦା କରିବେ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ବିଲକୁଲ ସେଥିରେ ମୁଣ୍ଡ ପୁରାନ୍ତୁ ନାହିଁ। ହଁ, କମ୍ପିଟେଟିଭ୍ ମାଇଣ୍ଡ ଆପଣ ହେବେ, କମ୍ପିଟିସନରେ ମଧ୍ୟ ଭଲ କରିବେ, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସ୍ପୋର୍ଟସ୍ ଅଛି, ମଧ୍ୟ ଭଲ ଆପଣ କରିପାରିବେ। ବାକି ଡିପେଣ୍ଡ କରୁଛି ଆପଣ କେତେ ପଜିଟିଭ୍ ନେଉଛନ୍ତି ଜିନିଷକୁ। ନେଗେଟିଭ୍ ନେଲେ ବହୁତ ସାରା ନେଗେଟିଭ୍ ହେବ, ପଜିଟିଭ୍ ନେଲେ ବହୁତ ସାରା ପଜିଟିଭ୍ ହେବ। ଆଣ୍ଡ ଦୃଷ୍ଟି ଅଷ୍ଟମ ଘରକୁ ଗୁରୁଙ୍କର ପଡ଼ୁଛି। ଅକଲ୍ଟ ସାଇନ୍ସ, ଗୁପ୍ତ ଘର, ନିଜକୁ ଚିହ୍ନିବାର ଘର ହେଉଛି, ଆଉ ମୃତ୍ୟୁର ଘର, ଆୟୁର ଘର ହେଉଛି ଅଷ୍ଟମ ଘର। ଅଷ୍ଟମ ଘର ଗୁରୁ ଦୃଷ୍ଟି, that means ଆପଣଙ୍କର କିଛି ସ୍ୱପ୍ନ ମଧ୍ୟ ଯେଉଁଟା ବହୁତ ଦିନ ହେଲା ଦବିକି ଥିଲା, ଗୋଟେ ସ୍ୱପ୍ନ ଆପଣ ଦେଖିଥିଲେ ବହୁତ, ମୁଁ ଯେମିତି ତମେ ଲେଖିଛି ସ୍ୱପ୍ନ କିଛି ପାଖି ଦେଖିବେ ଆପଣ, ସ୍ୱପ୍ନ ପୁଣି ଉଜାଗର ହେବ, ସ୍ୱପ୍ନ ପୁଣି ଆପଣ ଦେଖିବା ଆରମ୍ଭ କରିବେ, କିଛି କରିବାର, ଜୀବନରେ ଯେଉଁ ଜୋସ୍ ଭାଙ୍ଗି ଯାଇଥିଲା ଜୋସ୍ ପୁଣି ଆସିବାର। କିନ୍ତୁ ମୁଁ ଯେମିତି କହିଛି କି ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର, ସୁଗାର, ଡାଇବେଟିସ୍ ୟା ହାର୍ଟ ମରିଜ ପ୍ରୋବ୍ଲେମ୍ସ ଅଛି, ଯେଉଁମାନଙ୍କର ଅଲରେଡ଼ି ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଦେଖି ଚାହିଁ ବାଟ ଚାଲିବା ଉଚିତ। ଟାଇମ୍ରେ ବିଲକୁଲ ବି ରିସ୍କ ନିଅନ୍ତୁ ନାହିଁ। ଟାଇମ୍ ଟୁ ଟାଇମ୍ ମେଡ଼ିସିନ ଖାଇବା, ୟୋଗା, ପ୍ରାଣାୟାମ, ଏକ୍ସରସାଇଜ କରିନିଅନ୍ତୁ। କିନ୍ତୁ ଗୁରୁ କିଛି ପରିବର୍ତ୍ତନ କରିବେ, ଜବ୍ ଚେଞ୍ଜ କରିପାରନ୍ତି, ଜବ୍ରେ କିଛି ପରିବର୍ତ୍ତନ ଆଣିପାରନ୍ତି। ଆଣ୍ଡ କିଛି ଆଷ୍ଟ୍ରୋଲୋଜି, ସାଇନ୍ସ ଆଣ୍ଡ ଗୁପ୍ତ ବିଦ୍ୟା ମଧ୍ୟ ଆପଣ ଶିଖିବାକୁ ଚେଷ୍ଟା କରିବେ, ଗୁପ୍ତ ଜ୍ଞାନ କିଛି ଜାଣିବାକୁ ଚେଷ୍ଟା କରିବେ। ମାଆଙ୍କର ବେଶୀ କୌଣସି ତନ୍ତ୍ର ଶକ୍ତି ମା, ତାଙ୍କୁ ମଧ୍ୟ ଟିକେ ସାଡ଼କୁ ଆପଣ ମନ ଯିବ ଯାଉ, କିନ୍ତୁ ଲିମିଟେଡ଼ରେ ଯାଆନ୍ତୁ। ନ ଜାଣିକି ସେସବୁ ଜିନିଷରେ କେବେ ବି ଆପଣ ଚେଷ୍ଟା କରନ୍ତୁନି ଜାଣି ବହି ପଢ଼ିବା ପାଇଁ, କୌଣସି ଶାସ୍ତ୍ର, ପୁରୁଣା ଶାସ୍ତ୍ର କିଛି ଅଛି, କିଛି ଏସବୁ ପଢ଼ିବାକୁ ଇଚ୍ଛା ହେବ, ପଢ଼ନ୍ତୁ ନାହିଁ। ବାକି ଯଦି ଓଭରାଲି କହିବି, ଗୋଚର ଆପଣଙ୍କ ପାଇଁ ବହୁତ ଭଲ ଫଳ ଆଣୁଛି, କିଛି ଖରାପ ଫଳ ମାନେ ମିକ୍ସ ରେଜଲ୍ଟ ଦେବ ଆପଣଙ୍କୁ। ଆପଣଙ୍କ ଶନିଙ୍କ ଢୈୟା ସରିଯାଇଛି, ବହୁତ ବଡ଼ କଥା, ଲାଇଫ୍ରେ ଟିକେ ଶାନ୍ତି ଆସିଛି ଗୁରୁଙ୍କର। ବାସ୍ ଗୁରୁଙ୍କ ଯେଉଁ ଦୃଷ୍ଟି ଅଛି ତାକୁ ଆପଣ ପଜିଟିଭଲି ନିଅନ୍ତୁ। ଗୁରୁ ଆପଣଙ୍କୁ କିଛି ଶିଖେଇବେ, ଗୁରୁ ଆପଣ ଯଦି କିଛି ବାଣ୍ଟିବେ, ଜ୍ଞାନ ଅଛି ଆପଣଙ୍କ ଭିତରେ, ଫ୍ରି ଟିଚିଂ ଦିଅନ୍ତୁ। ଆପଣଙ୍କର ବହୁତ ଜ୍ଞାନ ଅଛି, ପିଲାଙ୍କୁ, କିଛି ପିଲାଙ୍କୁ, ଗରିବ ପିଲାଙ୍କୁ ମାଗଣା ପଢ଼ାନ୍ତୁ, ପ୍ରଫେସନାଲ ପଢ଼ାଉଛନ୍ତି, ଠିକ୍ ଅଛି, କିଛି ଲୋକଙ୍କୁ ଭଲ ସଜେସନ୍ ଦିଅନ୍ତୁ। ଯେତିକି ଆପଣଙ୍କର ଜ୍ଞାନ ଅଛି ତାକୁ ବାଣ୍ଟି ଚାଲନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଡେଭଲପମେଣ୍ଟ ଆସିବ। ଟିଚିଂ ଲାଇନ୍ ପ୍ରଫେସନରେ ଆପଣ ଆସୁଛନ୍ତି, ଆପଣ ବହୁତ ଭଲ ମ୍ୟାନେଜମେଣ୍ଟ ସ୍କିଲ୍, ହୋଟେଲ ମ୍ୟାନେଜମେଣ୍ଟ, କୌଣସି ମ୍ୟାନେଜମେଣ୍ଟ ଅଛନ୍ତି ଆପଣ, କୌଣସି HR ଅଛନ୍ତି, that means ଆପଣଙ୍କ ପାଇଁ ଏ ଗୋଚର ବହୁତ ହି ଭଲ ଫଳ ଦେବ। ଓଭରାଲି ଯଦି କହିବି, 13 ମାସ ଆପଣଙ୍କ ପାଇଁ ମିକ୍ସ ଅଛି, କିଛି ଜାଗାରେ ଖରାପ ଅଛି ତ କିଛି ଜାଗାରେ ଭଲ ଅଛି, କିଛି ଈର୍ଷା କରିବେ, ସ୍ୱାସ୍ଥ୍ୟ ଟିକେ ଖରାପ ହେବ, କିନ୍ତୁ ବହୁତ କ୍ଷେତ୍ରରେ ମଧ୍ୟ ଆପଣ କମ୍ପିଟେଟିଭ୍ ପାଇବେ, ନୂଆ ଜବ୍ ମଧ୍ୟ ମିଳିବା ଚାନ୍ସେସ୍ ଅଛି। ଟିକେ ଦୂରକୁ ଆପଣଙ୍କୁ ପରିବର୍ତ୍ତନ କରାଇବେ, ଦୂରକୁ ନେବେ, ଆପଣଙ୍କର ବିଜନେସ୍ରେ ହେଉ କିମ୍ବା ଆପଣ ପର୍ସନାଲ ଲାଇଫ୍ ହେଉ, ପ୍ରଫେସନାଲ, ଆପଣଙ୍କୁ ଟ୍ରାଭେଲିଂ କରିବାକୁ ପଡ଼ିବ। ବିଦେଶ ସମ୍ପର୍କ ଯେଉଁଟା ଅଛି ଆପଣଙ୍କର, ସେଇଟା ଆପଣଙ୍କର ମଧ୍ୟ ଫରେନ୍ କରେନ୍ସି କିଛି ଆସିପାରେ, ଫରେନ୍ କିଛି ଯାଇପାରେ, ଜବ୍ ପାଇଁ ଦୂରକୁ ଯାଇପାରନ୍ତି, କିଛି ଡ୍ରିମ୍ ପୂରଣ ପାଇଁ ଦୂର ଯାଇପାରନ୍ତି, ପିଲା ପାଠ ପଢ଼ା ଦୂର ଯାଇପାରନ୍ତି। ଫରେନ୍ ମତଲବ ଯେଉଁଠି ଆପଣ ରହୁଛନ୍ତି ସେଠୁ ଅଲଗା ଏନଭାୟରମେଣ୍ଟ ଚେଞ୍ଜ ହେଲେ ଫରେନ୍ କୁହାଯାଏ ତାକୁ। ନାଇଁ ଯେ ଆମେରିକା, ଲଣ୍ଡନ ପଳେଇଲେ ଫରେନ୍ ହୁଏ, ବଟ୍ ଆପଣ ଓଡ଼ିଶାର ବାଙ୍ଗାଲୋର ଗଲେ that is foreign, because ସେଠି ଆପଣଙ୍କର ଚେଞ୍ଜ ହେଇଗଲା, ଆପଣ ପାଣିପାଗ ଚେଞ୍ଜ ହେଲା, ସ୍ଥାନ ପରିବର୍ତ୍ତନ ଯୋଗୁଁ ଯେଉଁଟା କୁହାଯାଏ, ତାକୁ ମଧ୍ୟ ଅଛି, ନିଶ୍ଚିତ ହେବ, ବହୁତ ଭଲ ଅଛି। ବାସ୍ କେତେଟା ପ୍ରତିକାର କହୁଛି। କିନ୍ତୁ ଯଦି ଆପଣଙ୍କ ଜାତକରେ ବହୁତ ଖରାପ ଅଛି, ଜାତକରେ ଆପଣ ଲେଖିକି ଆସୁଛନ୍ତି ନାଇଁ ମୋର ଲାଇଫ୍ରେ ମୋତେ ଦୁଃଖ ପାଇବାର ଅଛି, ପୂର୍ବଜନ୍ମର କର୍ମକୁ ନେଇ ଏ ଜନ୍ମ ଜାତକ ତିଆରି ହୁଏ, ତ ଯଦି ବହୁତ ଅଛି ତାହେଲେ ଆପଣଙ୍କୁ କିଛି ପରିବର୍ତ୍ତନ କାମ ଦେଉନି, କୌଣସି ମୋର କଥା ଆପଣଙ୍କୁ ରିଲେଟେଡ୍ ହେଉନି, that means ଜାତକରେ ପ୍ରୋବ୍ଲେମ୍ ଅଛି। ଓଭରାଲି ଦେଖିବାକୁ ଗଲେ ଜାତକରେ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ପଏଣ୍ଟ ବାଇ ପଏଣ୍ଟ ଦେଖିବାକୁ ପଡ଼ିବ। ଆପଣ କୌଣସି ଭଲ ପଣ୍ଡିତ ପୁରୋହିତଙ୍କ ପାଖରେ ଜାତକ ଚେକ୍ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ୟା ଯଦି ଚାହିଁବେ ମୋ ପାଖରେ ଜାତକ ଚେକ୍ କରିପାରିବେ। ମୋ ପାଖରେ ଜାତକ ଚେକ୍ କଲେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରନ୍ତୁ ଏବଂ ନିଜର date of birth, birth time, birth place ଦେଇପାରିବେ, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ। ଜାତକ ଅଛି ତାଳପତ୍ର, କମ୍ପ୍ୟୁଟର, ତାର ଫଟୋ ମଧ୍ୟ ଦେଇପାରିବେ, ନାହିଁ ଯଦି ଫଟୋ ଦେଇପାରିବେ, ନିଜର ଫଟୋ ମଧ୍ୟ ଦେଇପାରିକି ଫେସ୍ ରିଡ଼ିଂ କରିପାରିବେ। ଏଥିପାଇଁ କଣ୍ଟାକ୍ଟ ନମ୍ବର ଦେଉଛି, ଆପଣ ସେଥିରେ କଲ୍ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। କିନ୍ତୁ ରାଶିଫଳ ପାଇଁ ମୋତେ କଲ୍ କି ହ୍ୱାଟ୍ସଆପ୍ କରନ୍ତୁ ନାହିଁ, ଦୟାକରି ଅନୁରୋଧ କରୁଛି। ରାଶିଫଳ ଯାହା କହିଲି ସେଇଟା ସମସ୍ତ ରାଶିମାନଙ୍କ ପାଇଁ, କର୍କଟ ରାଶି ପାଇଁ କହିଦେଲି, କିନ୍ତୁ ପର୍ସନାଲ୍ କ'ଣ ଅଛି ତାହା ଜାଣିବାକୁ ନିଶ୍ଚୟ ସମୟ ଲାଗିବ, ଜାତକ ଦେଖିବାକୁ ପଡ଼ିବ। ଜାତକ ଦେଖିବା ଆପଣ ଏଥିପାଇଁ କିଛି ମଧ୍ୟ ପାଉଣା ଲାଗିବ, it's a completely paid service, କିଛି ପାଉଣା ମୋତେ ଲାଗିବ ଆପଣମାନଙ୍କ ପାଇଁ।
ନିଶ୍ଚିନ୍ତ। ଆଉ ନିଜର ସମସ୍ୟାର ସମାଧାନ ଆପଣ 100% କରିପାରିବେ। କ'ଣ କଲେ ବହୁତ ଭଲ ହେବ ଆପଣ ସମସ୍ତଙ୍କ ପାଇଁ? ଦେଖନ୍ତୁ, ପ୍ରଥମ କଥା କହୁଛି, ଗୁରୁବାର ଦିନ ଗାଈମାନଙ୍କୁ କିଛି ଚାରା ଖାଇବାକୁ ଦିଅନ୍ତୁ। ଗୁରୁବାର ଦିନ ନାରାୟଣଙ୍କ ପାଖ ମନ୍ଦିର ଯାଇକି ଆପଣ ଟିକେ ଝାଡ଼ୁ ଲଗାନ୍ତୁ, ସେଠି ଟିକେ ବସନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ବହୁତ ଭଲ। ଘରକୁ ଘର ପ୍ରତି ମାସ ଗୁରୁବାର ଦିନ ଯେତେ କାର୍ଯ୍ୟ ଥିଲେ ମଧ୍ୟ ପ୍ରତ୍ୟେକ ଘରକୁ, ରୋଷେଇ ଘରକୁ, ସବୁକୁ ଆପଣମାନେ ନିଶ୍ଚିନ୍ତ ମାତ୍ରାରେ ଗଙ୍ଗା ଜଳରେ ପୋଛନ୍ତୁ। ଘରର ନେଗେଟିଭ୍ ଏନର୍ଜି ସବୁ ବାହାରକୁ ଯିବ, ପରିବାରରେ ଶାନ୍ତି ଆସିବ। ଏବଂ ତା ସହିତ ଚଉରା ଦେହରେ ଟିକେ ଗୋଲାପ ଜଳ, ଟିକେ ଗଙ୍ଗା ଜଳ ମିଶାଇକି ଆପଣ ଟିକେ ଅଗୁର ଦେଇକି ତାକୁ ଚଉରାରେ ଢାଳନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଦିନ ମଧ୍ୟ ଆସିବ। ଏବଂ ସବୁବେଳେ ପାଇଁ ପିତାମାତାଙ୍କର ସେବା କରନ୍ତୁ, ଗୁରୁଙ୍କ କଥା ମାନନ୍ତୁ। ଗୁରୁଙ୍କ ଗୋଚର ମାନେ ଗୁରୁଙ୍କ ସବୁବେଳେ ଟିଚର, ମେଣ୍ଟର, ଗୁରୁ ୟାଙ୍କୁ ସମ୍ମାନ ଦିଅନ୍ତୁ, ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ, ବହୁତ ଭଲ ଆସିବ। ଭିଡ଼ିଓ ଭଲ ଲାଗିଛି ତାହେଲେ ଏ ଛୋଟିଆ ଅଧମ ପାଇଁ, ଆପଣଙ୍କର ସେବା ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦବାଇ ଦିଅନ୍ତୁ, ଚ୍ୟାନେଲକୁ ଟିକେ ଗ୍ରୋ କରିନିଅନ୍ତୁ ଏବଂ ବହୁତ ସେ ଭଲ ପାଇବା, ବହୁତ ଆଶୀର୍ବାଦ ଦିଅନ୍ତୁ। ଗୁରୁଦେବ ସମସ୍ତେ ଭଲ ରଖନ୍ତୁ, ମଙ୍ଗଳ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ବିକାଶ ରଖନ୍ତୁ, ଜୀବନକୁ ସରସୁନ୍ଦର କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମୋ। ଜୟ ଜଗନ୍ନାଥ।